ପାହାଡ଼ ଉପରେ କଫି ଚାଷ ଦାଦନ ରୋକିଛି, ଜୀବିକା ଯୋଗାଇଛି। ଚାରିଆଡ଼େ ପାହାଡ଼, ମଝିରେ ପୁଞ୍ଜିସିଲ ଗାଁ। 60ରୁ ଅଧିକ ପରିବାର ବସବାସ କରୁଥିବା ଏହି ଗାଁ ଏବେ ସ୍ୱାବଲମ୍ବୀ। କଫି ଚାଷ କରି ବର୍ଷକୁ 50ରୁ 60 ହଜାର ଟଙ୍କା ରୋଜଗାର କରୁଛନ୍ତି ଗୋଟିଏ ଗୋଟିଏ ପରିବାର। ଶୀତୁଆ ସକାଳରେ କଫି ତୋଳିବାରେ ଲୋକଙ୍କର ସମୟ ବିତୁଛି। କିଛି କଫି ଗଛରେ ପାଚି ଯାଇଥିବା ବେଳେ ଆଉ କିଛି କଞ୍ଚା ଅଛି। ପାଚିଲା ମଞ୍ଜିକୁ ତୋଳି ଅମଳ କରୁଛନ୍ତି ଚାଷୀ। ଆଗ ଭଳି ଆଉ ସେମାନଙ୍କୁ ବାହାର ରାଜ୍ୟକୁ ଯାଇ ଦାଦନ ଖଟିବାକୁ ପଡୁନାହିଁ। ନିଜ ଗାଁରେ ରହି କଫି ଚାଷ କରି ଏମାନେ ପରିବାର ପ୍ରତିପୋଷଣ କରୁଛନ୍ତି। ଅମଳ ହେଉଥିବା କଫି ବିକ୍ରି କରି ନିଜ ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି।
ସାର୍, ଆଗରେ ତ ବାହାରେ ଯାଇ କାମ କରୁଥିଲୁ ସାର୍, ଦାଦନ ଖଟିବାକୁ ଯାଉଥିଲୁ ସାର୍। ଏବେ କଫି ଚାଷ କରି ଘରେ ଚାଷ କରୁଛୁ ସାର୍। ହଁ ସାର୍, TDC ବାଲା ନେଉଛନ୍ତି ସାର୍ ଘରେ ଆସିକିନା।
କଫି ମଞ୍ଜି?
ହଁ ସାର୍।
ନାଇଁ ସାର୍, ବେଡ଼ା ଜମି ନାଇଁ ଆମର, ପାହାଡ଼ ଏରିଆ ତ ସବୁ ପାହାଡ଼ ଜାଗା, ପାହାଡ଼ ଉପରେ ତ କରବାଟା ନହେଲେ ନାଇଁ। ଆଗରେ ଯାଉଥିଲେ ସାର୍ ବାହାରେ, ଏବେ କପି ହେଲାରୁ କପିରେ ଟିକେ ଟିକେ ଲାଭ ପାଉଛନ୍ତି ଆର୍। ହଁ ସାର୍, ସବୁ ତୋଳୁଛୁ। ହଁ, ଯତ୍ନ ନେଉଛୁ।
କଫି ଚାଷୀଙ୍କ ଗାଁ କୋରାପୁଟର ପୁଞ୍ଜିସିଲ। 55 ଏକର ଜମିରେ କଫି ଚାଷ କରି ସ୍ୱାବଲମ୍ବୀ। କଫି ଚାଷ ସହ କଫି ମଞ୍ଜି ଆଦାୟ ଓ ତାର ଉଚିତ ଦରରେ ବିକ୍ରି କରିବା ସବୁକିଛି ନିଜେ ସ୍ଥିର କରୁଛନ୍ତି ଗ୍ରାମବାସୀ। ଅମଳ ହେଉଥିବା କଫି ମଞ୍ଜିକୁ ସମବାୟ ବିଭାଗ ଗାଁକୁ ଆସି କିଣି ନେଉଛନ୍ତି। ଏଥିରେ ଆଉ କେହି ମଧ୍ୟସ୍ଥି ବା ଦଲାଲ ରହୁନାହାନ୍ତି। ଫଳରେ ସେମାନଙ୍କୁ ଉଚିତ ମୂଲ୍ୟ ବି ମିଳିପାରୁଛି। ପୂର୍ବରୁ ଏହି ଗାଁର ଲୋକେ ଜୀବନ ଜୀବିକା ପାଇଁ ପାହାଡ଼ ଉପରେ ନିର୍ଭର କରୁଥିଲେ। ପୋଡୁ ଚାଷ କରି ନିଜର ଜୀବିକା ନିର୍ବାହ କରୁଥିଲେ। ଆଉ କିଛି ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିଲେ। ଏବେ ଗାଁ ନିକଟ ପାହାଡ଼ ଉପରେ ଥିବା 55 ଏକର ଜମିକୁ ଆଦିବାସୀ ସମବାୟ ନିଗମ ନିଜ ହାତକୁ ନେଇ ସେଠାରେ କଫି ଚାଷ କରିବା ପାଇଁ ଗାଁ ଲୋକଙ୍କୁ ହସ୍ତାନ୍ତର କରିଛି। କେବଳ ପୁଞ୍ଜିସିଲ ନୁହେଁ, କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ନନ୍ଦପୁର, ପଟାଙ୍ଗୀ ଓ ସେମିଳିଗୁଡ଼ା ବ୍ଲକର 23ରୁ ଉର୍ଦ୍ଧ୍ୱ ଗାଁ ଏବେ ଦାଦନ ମୁକ୍ତ ହୋଇପାରିଛି।
ଆଗରୁ ବହୁତ ବାହାରକୁ ଯାଉଥିଲେ, କିଏ ଆନ୍ଧ୍ରା ଯାଉଥିଲା, କିଏ କେରଳ ଯାଉଥିଲା, ତାମିଲନାଡ଼ୁ ଯାଉଥିଲା। ଆମେ ଏମାନଙ୍କର ବୁଝିଲୁ ଦୁଃଖ ସୁଖ। ସେମାନେ ଯେଉଁମାନେ ବି କେତେ ଲୋକ ବି ଏମିତି ଗାଁରେ ବି ଯାଇକି ବି ବାହାରେ ମୃତ୍ୟୁ ମୁଖରେ ସମ୍ମୁଖୀନ ହୋଇଛନ୍ତି। ତାପରେ ଏଇଠି TDC ତରଫରୁ ଯେଉଁ ଉଚିତ ମୂଲ୍ୟ ସେମାନଙ୍କୁ ମିଳିଲା।
ସେ ପୁଞ୍ଜିସିଲ ଗାଁରେ ଆମର 55 ହାଉସ୍ ହୋଲ୍ଡ ଅଛନ୍ତି, ଯେଉଁଥିରେ କି 52 ଆମର ଚାଷୀ ଅଛନ୍ତି। ସେମାନେ ଆମର କଫି ଚାଷ କରୁଛନ୍ତି ଏବଂ ଆମେ 2020 ମସିହାରୁ ତାଙ୍କ ପାଖରୁ ଆମେ TD call ମାଧ୍ୟମରେ ଆମେ ଟ୍ରାଇବାଲ ଚାଷୀ ଯେଉଁ ଅଛନ୍ତି ତାଙ୍କ ପାଖରୁ ଆମେ କଫି କିଣୁଛୁ।
4 ବର୍ଷ ହେଲା ଗାଁର ଗୋଟିଏ ବି ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇନାହାନ୍ତି। ନିଜ ଭିଟା ମାଟିରେ ରହି କଫି ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଦାଦନ ଛାଡ଼ି ନିଜ ମାଟିରେ ରୋଜଗାର ପାଇଲେ, ଆଉ ଏବେ ନିଜେ ରୋଜଗାର କରିବା ସାଙ୍ଗକୁ ଅନ୍ୟକୁ ମଧ୍ୟ ଏହି ଚାଷ ପାଇଁ ପ୍ରେରଣା ଯୋଗାଉଛନ୍ତି ପୁଞ୍ଜିସିଲି ଗ୍ରାମବାସୀ। ପୁଞ୍ଜିସିଲରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।